ଓଟିଭିର ଏଇ ଯେଉଁ ପ୍ରୟାସ ପ୍ରତ୍ୟେକ ବର୍ଷ ରହୁଛି, ନିଶ୍ଚିତ ରୂପେ ଆମମାନଙ୍କୁ ଆହୁରି ପ୍ରୋତ୍ସାହିତ କରୁଛି, ଆହୁରି ପ୍ରେରଣା ଦେଉଛି। ଇଏ ପରମ୍ପରା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁକି ଇଏ ଗୋଟେ ପ୍ରେରଣାଦାୟୀ ପଦକ୍ଷେପ ନେଉଛି ଓଟିଭି। ନିଶ୍ଚିତ ରୂପେ ଧନ୍ୟବାଦ ଦେବୁ ଓଟିଭିର ସମସ୍ତ ବନ୍ଧୁମାନଙ୍କୁ ଯେ ଏଭଳି ଅଭିନବ ଉପାୟରେ ପରମ୍ପରା ସଂସ୍କୃତିକୁ, ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରୟାସ ରଖିଛି। ଆଜି ଆମେ ଗର୍ବିତ ଆଉ ଗୌରବାନ୍ୱିତ ଯେ ଓଟିଭି ଆମକୁ ସମ୍ମାନିତ କରିଛି, ଏଇ ଆଦର ସ୍ନେହ ଦେଇଛି। ଆଜି ଏ ଅବସରରେ, ମହାଦଶମୀ ଦଶହରା ଅବସରରେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଓଟିଭିର ସମସ୍ତ ବନ୍ଧୁମାନଙ୍କୁ ଏବଂ ଆପଣଙ୍କ ଜରିଆରେ ସମସ୍ତ ଦଶହରା ଅବସରରେ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଓଜାଡ଼ି ହେଉ, ସମସ୍ତଙ୍କ ସୁଖ ସମୃଦ୍ଧି ଭରି ରହୁ ଏବଂ ଏ ସମାଜକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ପ୍ରତ୍ୟେକ ଭାବରେ ଯୋଡ଼ି ହୁଅନ୍ତୁ, ମାଆଙ୍କ ଆଶୀର୍ବାଦ ରହୁ। ନିଶ୍ଚିତ ରୂପେ ଆପଣଙ୍କ ଜରିଆରେ ଶୁଭେଚ୍ଛା ଅଭିନନ୍ଦନ ମୁଁ ସମସ୍ତଙ୍କୁ ଜଣାଉଛି।
ପ୍ରଥମ ତ ଧନ୍ୟବାଦ ଦେବି ଓଟିଭିକୁ, ସେ ଆମକୁ ମାନେ ଯେଉଁ ସମ୍ମାନିତ କରିଛନ୍ତି ତାଙ୍କୁ ଅଶେଷ ଧନ୍ୟବାଦ। ଆମେ ପ୍ରସ୍ତୁତ ନଥିଲୁ, କାହିଁକିନା ଆମେ ଲାଷ୍ଟ ମୁମେଣ୍ଟରେ ଜାଣିଲୁ। ତ ଯଦି ଆଗରୁ ବି ଜାଣିଥାନ୍ତୁ, ଆମେ କିଛି ନୂଆ କରି ଦେଖେଇଥାନ୍ତୁ। ଖୁସି ଲାଗୁଛି ଆପଣ ଆସି ପହଞ୍ଚିଲେ, କୌଣସି ଏକ ମିଡ଼ିଆ ଚ୍ୟାନେଲ୍ ଯିଏକି ଏ ଯେଉଁ ପୂଜା ମଣ୍ଡପ, କାହିଁକିନା ପୂଜା ମଣ୍ଡପରେ ଯେଉଁ 2 ମାସ 3 ମାସ ଧରି ପରିଶ୍ରମ, ତାର ଫଳ ଲୋକମାନଙ୍କ ସମାଗମ ଏବଂ କିଛି ପୁରସ୍କାରରୁ ହିଁ ମିଳେ। ତ ଆପଣଙ୍କ ଯେଉଁ ପୁରସ୍କାରରୁ ସେଇଟା ଆମ ପାଇଁ ମାନେ ଗୋଟେ ଏନର୍ଜି ଟାଇପ୍ର, କାହିଁକିନା ଆମେ ଚାହିଁବୁ ଆର ବର୍ଷକୁ ଆଉ କିଛି ବେଟର୍ କରିବୁ ଆଉ ଯେଉଁଥିରେ ବି ହେଲେ ଟାଙ୍ଗିବନ୍ଧକୁ ନମ୍ବର ୱାନ୍ କରିବୁ। ଧନ୍ୟବାଦ।
ସେଥିପାଇଁ ମୁଁ ପ୍ରଥମେ ଓଟିଭିକି ବହୁତ ବହୁତ ଧନ୍ୟବାଦ, ଯେହେତୁ ସେମାନେ ଆସିକି ଆମର ଏଇ ଯେଉଁ କଲଚରାଲ ଏ ଯେଉଁ ପ୍ରୋଗ୍ରାମ୍ ହେଇଛି, ଏ ଯେଉଁ ମାଆଙ୍କର ମା ଦଶହରାରେ ଏଇ ଯେଉଁ ହେଇଛି ମେଢ଼ଟି, ଆକୁ ଯେତେବେଳେ ନେଇକି ସେ ସବୁ ସମ୍ମୁଖରେ ଆମକୁ ପରିଚିତ କରିଛନ୍ତି, ସେଥିପାଇଁ ଓଟିଭିକି ଆମେ ବହୁତ ଧନ୍ୟବାଦ ଦେବୁ। ଆଉ ଏ ବର୍ଷ ଯାହା କରିଛୁ, ଆର ବର୍ଷକୁ କେମିତି ଅଧିକା ଆଉ ମାନେ ଭଲ କରିପାରିବୁ, ଭଲ ନାଁ ନେବୁ। ଓଟିଭି ମଧ୍ୟ, ଓଟିଭି ଯେକୌଣସି ଟିଭି ହୁଅନ୍ତୁ, ସମସ୍ତେ ବି ଆସୁଛନ୍ତି, କିନ୍ତୁ ଓଟିଭି ଆମକୁ ବହୁତ ପରିଚୟ ଦେଇଛି। ସେଥିପାଇଁ ଆମେ ଓଟିଭି ଧନ୍ୟବାଦ ଦେଉଛୁ। ଆର ବର୍ଷକୁ କେମିତି ଅଧିକା ହେବ ସେଥିପାଇଁ ଆମେ ପ୍ରୟାସ କରିବୁ। ଆଉ
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।